ଗୋଟିଏ ପଟେ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ 5 ଦିନ ଧରି ସବୁ ସ୍କୁଲ ବନ୍ଦ କରିଛନ୍ତି, କିନ୍ତୁ ଅନ୍ୟପଟେ ସବୁଦିନ ପିଲାମାନେ କିପରି ନିୟମିତ ସ୍କୁଲକୁ ଆସିବେ ସେ ନେଇ ମୟୁରଭଞ୍ଜ ଜିଲ୍ଲାରେ ଶିକ୍ଷା ସଚେତନତାର ରଥ ଶୁଭାରମ୍ଭ ହୋଇଛି, ଯାହାକି ଶିମିଳିପାଳରୁ ଶୁଭିଲା ଡାକ ସବୁ ପିଲାଏ ସ୍କୁଲକୁ ଚାଲ ନାମରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଏହାର ଆୟୋଜନ କରାଯାଇଛି। ତେଣୁ ଜିଲ୍ଲାର 26ଟି ବ୍ଲକର କୋଣ ଅନୁକୋଣରେ ଏହି ରଥ ଭ୍ରମଣ କରିବା ସହ ପିଲାମାନଙ୍କୁ ନିୟମିତ ସ୍କୁଲ ଆସିବା ଉପରେ ଗୁରୁତ୍ୱ ଦେବାର ଏହାର ଉଦ୍ଦେଶ୍ୟ। ଆଉ ସ୍କୁଲରେ ମିଳୁଥିବା ସୁବିଧା ଯଥା ମଧ୍ୟାହ୍ନ ଭୋଜନ ଓ ସ୍କଲାରସିପ୍ ଇତ୍ୟାଦି ସହ ସମସ୍ତ ସରକାରୀ ସୁବିଧା କିଭଳି ସ୍କୁଲରୁ ମିଳିପାରୁଛି ସେ ନେଇ ଗ୍ରାମର ଲୋକମାନଙ୍କୁ ସଚେତନ କରାଇବ ଏହି ରଥ। ତେଣୁ ଆଜି ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକା ସାଙ୍ଗରେ 13ଟି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ଆମେ ଶିକ୍ଷା ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ ବାରିପଦାରୁ। ଆଜି 13ଟା ରଥ ଫ୍ଲାଗ୍ ଅଫ୍ କରାହେଇଛି, ଯେଉଁଟା ଗୋଟେ ଗୋଟେ ରଥ ଗୋଟେ ବ୍ଲକକୁ ଯିବ। ଆଣ୍ଡ ଆମେ ସବୁ ବ୍ଲକରେ ଫେଜ୍ ମ୍ୟାନରରେ ରଥ ବୁଲିବ ସବୁ ବ୍ଲକରେ ଯାଇକରି। ଏବଂ ଏହାର ଅବଜେକ୍ଟିଭ ହେଉଛି କି ଆମେ ପିଲାମାନଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଏ ମେସେଜ ଦେବାକୁ ଚାହୁଁଛୁ କି ସମସ୍ତ ପିଲାମାନେ ସ୍କୁଲକୁ ଆସନ୍ତୁ, ତାଙ୍କର ଏନରୋଲମେଣ୍ଟ କରାନ୍ତୁ, ସ୍କୁଲରେ ଆଟେଣ୍ଡ କରନ୍ତୁ ଏବଂ ସ୍କୁଲରେ ଯାହା ଭଲ ଶିକ୍ଷା ବ୍ୟବସ୍ଥା ତାଙ୍କୁ ପ୍ରୋଭାଇଡ଼ କରାଯିବ, ତାଙ୍କୁ ମିଡ଼ ଡେ ମିଲ୍ ପ୍ରୋଭାଇଡ଼ କରାଯିବ, ତାଙ୍କୁ ଅନ୍ୟ ସ୍କଲାରସିପ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ଏବଂ ଯେଉଁ ଯେଉଁ ସୁବିଧା ସରକାରଙ୍କ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆହେଉଛି ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ କରିୟର ପାଇଁ, ତାଙ୍କ ଫ୍ୟୁଚର ଷ୍ଟଡି ପାଇଁ ଯାହା ଯାହା ସୁବିଧା ଦିଆହେଉଛି ତା ବିଷୟରେ ଆମେ ପିଲାମାନଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟମାନଙ୍କୁ ଆୱେର୍ କରାଉଛୁ। ଏବଂ ମୁଁ ଆଶା କରୁଛି କି ଏଇ ଇନିସିଏଟିଭ୍ ଜରିଆରେ ଆହୁରି ପିଲାମାନେ ସ୍କୁଲରେ ଏନରୋଲମେଣ୍ଟ କରାଇବେ ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଏନରୋଲ୍ଡ ଅଛନ୍ତି ସେମାନେ 100% ଆଟେଣ୍ଡାନ୍ସ କରିବେ, ସ୍କୁଲକୁ ଆସିବେ। ଆମର ଚେଷ୍ଟା ରହୁଛି କି ସ୍କୁଲରେ ଗୋଟେ ଭଲ ବାତାବରଣ ରହିବ, ଭଲ କମ୍ପିଟେଟିଭ୍ ସ୍ପିରିଟ୍ ଗୋଟେ ରହିବ ଏବଂ ପିଲାମାନେ ସ୍କୁଲକୁ 100% ଆଟେଣ୍ଡ କରିବେ ଏବଂ ଭଲରେ ପାଠ ପଢ଼ିକି ତାଙ୍କର ଭବିଷ୍ୟତ ଭଲ ଭାବରେ ଗଢ଼ିବେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।